ଦେଶ ଆଜି ବାପୁଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଆଜି ମହାତ୍ମା ଗାନ୍ଧୀଙ୍କ 73ତମ ଶ୍ରାଦ୍ଧ ଦିବସ। 1948 ଜାନୁଆରୀ 30 ତାରିଖରେ ଦିଲ୍ଲୀ ବିର୍ଲା ହାଉସ୍ରେ ଆତତାୟୀଙ୍କ ଗୁଳିରେ ପ୍ରାଣବଳି ଦେଇଥିଲେ ମହାତ୍ମା। ବର୍ତ୍ତମାନ ସେହି ସ୍ଥାନ ଗାନ୍ଧୀ ସ୍ମୃତି ନାଁରେ ପରିଚିତ। ଅହିଂସାର ପୂଜାରୀ ବାପୁଙ୍କ ଗାନ୍ଧୀବାଦ ଆଜି ବି ବଞ୍ଚି ରହିଛି ପ୍ରତିଟି ଭାରତୀୟଙ୍କ ମନପ୍ରାଣରେ।
रघुपति राघव राजा राम, पतित पावन सीताराम। रघुपति राघव राजा राम, पतित पावन सीताराम।
ଆପଣ ଦେଖୁଥିଲେ ରାଜଘାଟରୁ ସିଧା ପ୍ରସାରଣ। ଆଜି ହେଉଛି ମହାତ୍ମା ଗାନ୍ଧୀଙ୍କର 73ତମ ଶ୍ରାଦ୍ଧ ଦିବସ। 1948 ମସିହା ଜାନୁଆରୀ 30 ତାରିଖରେ ଆତତାୟୀଙ୍କର ଗୁଳିରେ ନିଜର ପ୍ରାଣତ୍ୟାଗ କରିଥିଲେ ମହାତ୍ମା ଗାନ୍ଧୀ ଏବଂ ସେହି ସ୍ଥାନକୁ ଗାନ୍ଧୀ ସ୍ମୃତି ନାଁରେ ନାମକରଣ କରାଯାଇଛି। ଆଜି ସାରା ଦେଶ ବାପୁଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛି।